କନ୍ଧମାଳରେ ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଜୋରଦାର ପ୍ରଚାର। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ ପହଞ୍ଚି ପ୍ରଚାର ଆରମ୍ଭ କରିଛି ବିଜେଡି। କନ୍ଧମାଳ ଲୋକସଭା ଆସନରୁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ାର ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ ସମର୍ଥନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଲୋକସଭା ଆସନ ଏବଂ 3 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭୋଟ ଗ୍ରହଣ ହେବ। ଏନେଇ ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ ତିନି ପ୍ରମୁଖ ଦଳ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ବିଜେଡି ଗ୍ରାମାଞ୍ଚଳରୁ ପଞ୍ଚାୟତ ସ୍ତରରେ ପହଞ୍ଚୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛି ଏବଂ ଆସ୍ଥା ଭାଜନ ହେଉଛି ଏବଂ ଲୋକଙ୍କ ପାଖରେ ନିକଟତର ମଧ୍ୟ ହେଉଛି। ତେବେ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆଜି ସିନ୍ଦ୍ରି ଗାଁରେ, ଯେଉଁଠିକି ବିଜେଡି ଆଜି ଆରମ୍ଭ କରିଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି। ଆମ ପାଖରେ ବିଜେଡିର କିଛି କର୍ମୀ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଆଜି ଆପଣମାନେ ସିନ୍ଦ୍ରି ଗାଁରେ ପହଞ୍ଚନ୍ତି ଏବଂ ଦେଖାଯାଉଛି ଏଠି ଜନସମୁଦ୍ର, କିଭଳି ପ୍ରଚାର କରୁଛନ୍ତି, କିଭଳି ଲୋକଙ୍କୁ ସମର୍ଥନ ହେଉଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆଜି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କରି ଏଇ ସୁନ୍ଦର ଯୋଜନାମାନ ଦେଖି ଆଜି ଆମ ଗହଣରେ ପ୍ରତ୍ୟେକ ମାନେ ଜନସମାଗମ ଦେଖିବାକୁ ମିଳୁଛି ଏବଂ ବହୁତ ଲୋକ ଆଜି ଆମକୁ ସମର୍ଥନ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପ୍ରାର୍ଥୀ ହିସାବରେ ଏବଂ ବିଜୁ ଜନତା ଦଳ ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଲୋକଙ୍କର ନବୀନ ପଟ୍ଟନାୟକ ଉପରେ ଏତେ ସାହା ଭରସା ଅଛି, ଆଜି ତାଙ୍କ ଇଚ୍ଛାରେ ହଜାର ହଜାର ଲୋକ ଆସି ସିନ୍ଦ୍ରି ଗାଁ ପଞ୍ଚାୟତରେ ଯୋଗ ଦେଇଛନ୍ତି। ଆଉ କିଛି ବିଜେପି କଂଗ୍ରେସରୁ ମଧ୍ୟ ଆଇକିରି ବିଜେଡ଼ିରେ ମିଶିଛନ୍ତି। ଆଉ ସେମାନେ କହିଛନ୍ତି ଅଚ୍ୟୁତ ସାର୍ଙ୍କୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆଉ ଚକ୍ରଧର କହଁରକୁ ମଧ୍ୟ ଏମ୍ଏଲ୍ଏ ପ୍ରାର୍ଥୀକୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତାଇବା ପାଇଁ ନିଷ୍ପତ୍ତି ନେଇଛି।
ତେବେ ଏବେ ଯେଉଁ ନିର୍ବାଚନ ଆସୁଛି ଲୋକସଭା ଆସନରୁ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ଚକ୍ରଧର ଚକ୍ରମଣି କହଁର ଯେଉଁ ଅଛନ୍ତି, ତ ଲୋକଙ୍କ ସମର୍ଥନ କିପରି ରହୁଛି ଏବଂ ଆସ୍ଥାଭାଜନ କିପରି ହେବେ ଏବଂ କ'ଣ ବ୍ୟବଧାନ ରହିବ?
ଆପଣ ଆଜି ଦେଖୁଥିବେ ଯେଉଁ ଜନସମୁଦ୍ର, ମୋର ମା ମାନେ, ମୋର ଯୁବକ ଭାଇମାନେ, ମୋର ସମସ୍ତେ ବିଜୁ ଜନତା ଦଳର ସଂଗ୍ରାମୀ କର୍ମୀମାନେ, ଆପଣମାନେ ଦେଖୁଥିବେ ଭାରତ ସ୍ୱାଧୀନ ହେଲା ଠାରୁ ଯେଉଁ ବିକାଶ ହେଇନଥିଲା, ବିଗତ 5 ବର୍ଷ ଭିତରେ ଆମେ 2014ରୁ 2019 ଭିତରେ କରିଛୁ। ଖାସ କରିକିରି ସିନ୍ଦ୍ରିଗାଁ ପଞ୍ଚାୟତର ବହୁତ ଉନ୍ନତି ହେଇଛି। ଆଉ ତା ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଜିନିଷ ତାଙ୍କର ବହୁତ ମୋର ଆଦିବାସୀ ଭାଇ ଭଉଣୀମାନଙ୍କର ଆପଣମାନେ ସମସ୍ତେ ବୁଝି ନେଇପାରିବେ ଯେ ତାଙ୍କର ଗୋଟେ ମନରେ ଏତେ ଭଳି ଉତ୍ସାହିତ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବିକାଶ ପୁରୁଷକୁ ଆଜି ଦେଇଛନ୍ତି। ଆଦିବାସୀର ବିକାଶ ପୁରୁଷ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସେଭଳି କ୍ୟାଣ୍ଡିଡେଟ୍ ପାଇ ସିଏ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଆଗାମୀ ଦିନରେ ଡକ୍ଟର ଅଚ୍ୟୁତ ସାମନ୍ତକୁ 5 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟ ଦେଇ ଜିତେଇବୁ। ଯେମିତି ମୋର ସାଥୀ କହିଲେ ଯେ ଚକ୍ରମଣି କ'ଣ ଜଣେ ଦକ୍ଷ ଆଉ ଟାଣୁଆ ନେତା, ତାକୁ ବିଧାୟକ ହିସାବରେ 30,000ଠୁ ଭୋଟ ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।